ପୁଣି ଓଡ଼ିଶାରେ ମିଳିଲା ବଡ଼ ସୁନା ଖଣିର ସନ୍ଧାନ। ଟ୍ୟୁୱେଲ୍ ମାରିଲେ ପାଣି ବଦଳରେ ବାହାରୁଛି ପୁଳା ପୁଳା ସୁନା। ବାଲ୍ଟି, ଗରା, ତାଟିଆ, କଂସା ସବୁଥିରେ ଭର୍ତ୍ତି ହୋଇଯାଉଛି ସୁନା। ପାଣି ଛାଣିଦେଲେ ବାହାରୁଛି ଖାଲି ସୁନା। 15 ଦିନ ହେଲା ଟ୍ୟୁବୱେଲ୍ ଭିତରୁ ସୁନା ବାହାରି ଚାଲିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ତାଟିଆ କଂସା ଭିତରେ ଭର୍ତ୍ତି ହୋଇ ରହିଛି ମେଞ୍ଚା ମେଞ୍ଚା ସୁନା। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏ ମହଙ୍ଗା ମାଡ଼ରେ ସୁନା ରେଟ୍ 79,000 ପହଞ୍ଚିଥିବା ବେଳେ ଏ ଗାଁ ଲୋକେ ଏତେ ସୁନା ପାଇଲେ କେଉଁଠୁ, ସେ ପୁଣି ଏତେ ପରିମାଣରେ? ଯେତେ ଥର ବି ଟ୍ୟୁବୱେଲ୍ ମାରିଲେ ସେତେ ଥର ପୁଳା ପୁଳା ସୁନା ବାହାରି ପଡୁଛି, ଯାହାକୁ ଦେଖିଲା ପରେ ଲୋକେ ଛାଣି ନେଉଛନ୍ତି। ଏ ଖବର ପ୍ରକଟ ହେବା ପରେ ରାତି ନ ପାହୁଣୁ ଲୋକେ ଗରା ବାଲ୍ଟି ଧରି ଲାଇନ୍ ଲଗାଇଛନ୍ତି ଟ୍ୟୁବୱେଲ୍ ପାଖରେ। ପାଣି ନେବା ପାଇଁ ନୁହେଁ, ବରଂ ଗରା ବାଲ୍ଟିରେ ସୁନା ଭର୍ତ୍ତି କରି ନେବା ପାଇଁ ଲୋକମାନେ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଟ୍ୟୁବୱେଲ୍ ଭିତରୁ ପାଣି ବଦଳରେ ବାହାରୁଛି ଖାଲି ସୁନା ଓ ସୁନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା କୋମନା ବ୍ଲକରେ। ଖବର ମୁତାବିକ ନୂଆପଡା ଜିଲ୍ଲା କୋମନା ବ୍ଲକ ଚିକ୍ରାପଡ଼ା ପଞ୍ଚାୟତ ଜେଠୁପାଲି ଗାଁରେ ଏକ ଗଭୀର ନଳକୂଅରୁ ସୁନା ବାହାରୁଥିବା ଚର୍ଚ୍ଚା ହେଉଛି, ଯାହାକି ଦେଖିବାକୁ ପୁରା ହଳଦିଆ ରଙ୍ଗର ଚକଚକ କରୁଥିବା ଏକ ପ୍ରକାର ଧାତୁ, ଯାହାକୁ ଦେଖି ଲୋକେ ସୁନା ବୋଲି ଅନୁମାନ କରୁଛନ୍ତି। ଗତ ବର୍ଷ ଜେଠୁପାଲି ଗାଁର ପ୍ରସନ୍ନ ତାଣ୍ଡି ଘର ବାଡ଼ିରେ ଏକ ଗଭୀର ନଳକୂଅ ଖନନ କରିଥିଲେ। ପ୍ରଥମେ ବିଶୁଦ୍ଧ ପାନୀୟ ଜଳ ବାହାରୁଥିଲା, ମାତ୍ର 15 ଦିନ ହେବ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଛି। ପାଣିକୁ ଛାଣିବାରୁ ପଥର ଖଣ୍ଡ ସହ ହଳଦିଆ ରଙ୍ଗର ଚକଚକ କରୁଥିବା ଏକ ଧାତୁ ମଧ୍ୟ ଆସୁଛି। ଏ ହଳଦିଆ ରଙ୍ଗର ଧାତୁକୁ ଲୋକେ ସୁନା ବୋଲି କହୁଛନ୍ତି। ଆଉ ସେ ଧାତୁଟିକୁ ଜମି ମାଲିକ ସଂଗ୍ରହ କରି ନିଆଁରେ ପୋଡ଼ିଥିବାରୁ ତରଳି ଯାଇ ଗୋଲେଇ ହୋଇଯାଇଥିଲା। ତେବେ ଗଭୀର ନଳକୂଅ ତଳେ ସୁନା ଖଣି ରହିଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ବଣିଆକୁ ଦେଖାଇବାରୁ ସେ ବି ସୁନା ବୋଲି ଅନୁମାନ କରିଛନ୍ତି। ତେବେ ଗଭୀର ନଳକୂଅ ତଳେ ସୁନା ଖଣି ରହିଥିବା ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଏହା ସୁନା ନା ଅନ୍ୟ ଧାତୁ, ତା ପରୀକ୍ଷା ନିରୀକ୍ଷା ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.